ଜଗନ୍ନାଥଙ୍କ ମହିମା ଅପରମ୍ପାର। ସେ ଭାବ ବିନୋଦିଆ, ସେ ଭାବକୁ ନିକଟ ଆଉ ଅଭାବକୁ ଦୂର। ଭକ୍ତର ଭାବରେ ସେ ବନ୍ଧା। ସେହିପରି ସେ ହେଉଛନ୍ତି ସବୁ ନାମ। ତାଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ନାମରେ ଡକାଯାଇପାରେ ନା। ଜଗା କାଳିଆଙ୍କର ନାମ ପରି କୌଣସି ଏକ ନିର୍ଦ୍ଦିଷ୍ଟ ବେଶ ମଧ୍ୟ ନାହିଁ। ବିଭିନ୍ନ ତିଥିରେ ସେ ଭିନ୍ନ ଭିନ୍ନ ବେଶ ଧାରଣ କରିଥାନ୍ତି। ସେହିପରି ପ୍ରତିଦିନ ବାର ଅନୁସାରେ ଭିନ୍ନ ଭିନ୍ନ ପାଟବସ୍ତ୍ର ଶ୍ରୀଦିଅଙ୍କ ଅଙ୍ଗରେ ଲାଗି ହୋଇଥାଏ। ବାହୁଡ଼ା ଯାତ୍ରାରେ ଆଡ଼ପ ମଣ୍ଡପରେ ଲୀଳାଖେଳା ସାରି ଫେରିଯିବେ ମହାପ୍ରଭୁ। ଗଲାବେଳେ ମାଉସୀମା ମନ୍ଦିରରେ ପୋଡ଼ପିଠା ଖାଇବେ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ତେବେ ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଅନ୍ତିମ ଦିବସ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସିସିଟିଭି ବଳୟ ଭିତରେ ରହିଛି ଗୁଣ୍ଡିଚା ମନ୍ଦିର। ମୁଖ୍ୟମନ୍ତ୍ରୀ ମଧ୍ୟ ବାହୁଡ଼ା ଯାତ୍ରା ପାଇଁ ସମୀକ୍ଷା ବୈଠକ କରିଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଅନ୍ତିମ ଦିବସ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଅନ୍ୟପଟେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହାସହ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହି ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା କରୁଛନ୍ତି।
ପୁଣି ସନ୍ଧ୍ୟା ଧୂପ ଅଛି। ତା ସାଙ୍ଗେ ସାଙ୍ଗେ ସମସ୍ତ ନୀତିକି କେମିତି ସୁନ୍ଦର ଭାବେ ତ୍ୱରାନ୍ୱିତ କରାଯିବ, ଭକ୍ତମାନେ କେମିତି ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଦର୍ଶନ ଚାଲିବ ଗୋଟେ ବାହାର କାଠ ପାଖରେ, ଯାହାକୁ ଭକ୍ତମାନେ ସେଇ ସମୟ ଭିତରେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। 30 ତାରିଖ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ତାଙ୍କର ଯେଉଁ ନୀତିରୀତି ରହିଛି, ଛେନାପଟା ଲାଗିଠୁ ଧରିକି ଯେତେ ଗୁଡ଼ିଏ ନୀତି ଅଛି, ଗୁପ୍ତ ନୀତି, ସେ କାର୍ଯ୍ୟ ଅଛି। ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଚାଲିଛି ଆଉ ଭଗବାନଙ୍କର ଦର୍ଶନ ମଧ୍ୟ ଠିକ ଭାବେ ଚାଲିଛି। ଟିକେଟ ଦର୍ଶନ ଯେଉଁମାନେ କରୁଛନ୍ତି ମଧ୍ୟ ସୁରୁଖୁରୁରେ ମଧ୍ୟ ଦର୍ଶନ ହେଉଛି। ଆଉ ଯେଉଁମାନେ ପବ୍ଲିକ ଦର୍ଶନ, ଆପଣମାନେ ଦେଖୁଥିବେ, ଦୀର୍ଘ 2 ବର୍ଷ ଧରି ଯେଉଁ ଆରେଞ୍ଜମେଣ୍ଟ କରାହେଇଥିଲା ଆଗରୁ ଦଇତାପତି ନିଯୋଗ ତରଫରୁ, ସେଇ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ଚାଲିଛି। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଭଲ ଭାବରେ ହବ। ସୁନାବେଶ ମଧ୍ୟ ଆମେ ଚେଷ୍ଟା କରୁଛେ 4ଟା ସୁଦ୍ଧା ସୁନାବେଶ କେମିତି କୋଟି କୋଟି ଲକ୍ଷ ଲକ୍ଷ ଲୋକ ବିଭିନ୍ନ ଜାଗାରୁ ସୁନାବେଶ ଦେଖିବାକୁ ଆସିଥାନ୍ତି। ତ ନିଶ୍ଚିନ୍ତ ଭାବରେ ସୁନାବେଶ ମଧ୍ୟ ସୁନ୍ଦର ଆରେଞ୍ଜମେଣ୍ଟ କରାଯିବ।
ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।